ଅଷ୍ଟାଦଶ ଲୋକସଭା ଆରମ୍ଭ ହେବାର 2 ଦିନ ପରେ ଜୁନ୍ 26 ତାରିଖ ବୁଧବାର ଦିନ ନୂଆ ସାଂସଦମାନେ ବାଚସ୍ପତି ବାଛିବାକୁ ଯାଉଛନ୍ତି। ସରକାରୀ କାର୍ଯ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଅଧିବେଶନ ଜୁଲାଇ 3ରେ ଶେଷ ହେବ ବୋଲି ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ହେବାକୁ ଯାଉଥିବା ସଂସଦ ଅଧିବେଶନରେ ଶାସକ ଓ ବିରୋଧୀ ଦଳଙ୍କ ମଧ୍ୟରେ ମୁକାବିଲା ଏବେଠୁ ସ୍ପଷ୍ଟ ଦେଖାଗଲାଣି। ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରୋଟେମ୍ ସ୍ପିକର କରି ବିଜେପି ଲୋକସଭା ବାଚସ୍ପତି ନିଜ ପାଖରେ ରଖିବାକୁ ସ୍ପଷ୍ଟ କରିଛି। ଏଣୁ ଉପବାଚସ୍ପତି ପଦ ସହଯୋଗୀ ଦଳ ତେଲୁଗୁ ଦେଶମ ପାର୍ଟି ଟିଡିପିକୁ ଦେଇପାରେ ବୋଲି ଏବେ ଅନୁମାନ କରାଯାଉଛି। ଆଉ ଏହି କାରଣରୁ ଏବେ କୁହାଯାଉଛି, ଆସନ୍ତାକାଲି ସଂସଦରେ ମୁହାଁମୁହିଁ ହୋଇପାରନ୍ତି ଏନ୍ଡିଏ ଇଣ୍ଡିଆ। ସଂସଦର ଦୁଇ ଗୃହରେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଆରମ୍ଭରୁ ସଂସଦ ଅଚଳ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଅଧିବେଶନରେ ଗୋଟିଏ ପଟେ ସରକାରଙ୍କ ପ୍ରାଥମିକତା ହେଉଛି ନୂତନ ଲୋକସଭା ବାଚସ୍ପତି ନିର୍ବାଚନ, ସଦସ୍ୟଙ୍କ ଶପଥ ଗ୍ରହଣ, ରାଷ୍ଟ୍ରପତିଙ୍କ ଉଭୟ ସଂସଦକୁ ମିଳିତ ସମ୍ବୋଧନ ଏବଂ ଏହା ଉପରେ ଧନ୍ୟବାଦ ଆଲୋଚନା। ସେପଟେ ବିରୋଧୀ ନିଜର କଡ଼ା ଆଭିମୁଖ୍ୟ ନେଇ ଲକ୍ଷ୍ୟ ସ୍ପଷ୍ଟ କରିବା ଆରମ୍ଭ କରିଛନ୍ତି। ଏଥର ନିମ୍ନ ଗୃହ ଲୋକସଭାରେ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ମଧ୍ୟ ସଶକ୍ତ ହୋଇଛନ୍ତି। ଗୃହରେ ଶାସକ ଏନ୍ଡିଏର ଶକ୍ତି 293 ଥିବାବେଳେ ବିରୋଧୀ ଶିବିରର ଶକ୍ତି ହେଉଛି 232। ଏଭଳି ପରିସ୍ଥିତିରେ ସାଂଖ୍ୟିକ ଶକ୍ତି ଦୃଷ୍ଟିରୁ ବିରୋଧୀ ଏଥର ସରକାରଙ୍କୁ ସମସ୍ୟାରେ ପକାଇ ପାରନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନା ହେବାରେ ଲାଗିଛି। ଏମିତିକି କଂଗ୍ରେସ ବାଚସ୍ପତି ନିର୍ବାଚନ ପୂର୍ବରୁ ପ୍ରୋଟେମ୍ ସ୍ପିକର ତଥା କାମଚଳା ବାଚସ୍ପତି ଚୟନକୁ ନେଇ ଆପତ୍ତି ଜଣାଇଛି। ବର୍ତ୍ତମାନ ସାଧାରଣରେ କୁହାଯାଉଛି ଯେ ଲୋକସଭାର ପ୍ରୋଟେମ୍ ସ୍ପିକରଙ୍କ ସହାୟତା କରିବେ କି ନାହିଁ, ସେ ନେଇ ବିରୋଧୀ ଦଳ ନେତା କୁଆଡ଼େ ଚିନ୍ତା କରୁଛନ୍ତି। ଏହା ସହ ଗୃହରେ ସବୁଠାରୁ ବଡ଼ ପ୍ରସଙ୍ଗ ଭାବେ ନିଟ୍ ପରୀକ୍ଷା ଅନିୟମିତତା ମୁଣ୍ଡ ଟେକିଛି। କଂଗ୍ରେସ ଏହା ସ୍ପଷ୍ଟ କରିସାରିଛି ଯେ ଦଳ ଏହି ପ୍ରସଙ୍ଗକୁ ଜୋରଦାର କରିବ। ତେବେ ଦେଖିବାର କଥା, ଆସନ୍ତାକାଲି ଗୃହ କିଭଳି ଚାଲୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।